ଶ୍ରୀମୟୀଙ୍କୁ ମହଙ୍ଗା ପଡ଼ିଲା ୟୁଟର୍ନ। ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା, ଏବେ କିନ୍ତୁ ତାଙ୍କର ନିନ୍ଦା। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ପ୍ରଶଂସାରେ ପୋତି ପକାଇଥିଲେ। କିନ୍ତୁ ଗତ କିଛି ମାସ ଧରି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି। ସୋସିଆଲ ମିଡିଆରେ ଉଭୟ ନେତାଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ, ଯାହା ନିର୍ବାଚନ ପୂର୍ବର ମତର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଥିଲା। ଦଳ ବିରୋଧୀ ମନ୍ତବ୍ୟ ନେଇ ଶ୍ରୀମୟୀଙ୍କ ସମେତ 3 ଜଣଙ୍କୁ ନିଲମ୍ବନ କରାଯାଇଛି। ସେମାନଙ୍କ ମଧ୍ୟରୁ ବିଜେଡି ମହିଳା ଶାଖାର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନକୁ ଦଳର ସ୍ୱାର୍ଥ ଦୃଷ୍ଟିରୁ ତତ୍କ୍ଷଣାତ୍ ଲାଗୁ କରାଯାଇଛି। ଏ ନିଲମ୍ବନ ଦଳରେ ଆଭ୍ୟନ୍ତରୀଣ ଅସନ୍ତୋଷକୁ ରୋକିବା ଏବଂ ଏକତା ବଜାୟ ରଖିବାକୁ ଦଳକୁ ଦୃଢ଼ ସଂକଳ୍ପକୁ ଦର୍ଶାଉଛି। ଆଗକୁ ନୂଆପଡ଼ା ଉପନିର୍ବାଚନ ସହିତ ଭବିଷ୍ୟତ ଲଢ଼େଇ ପାଇଁ ପ୍ରସ୍ତୁତିକୁ ଏହି ନିଲମ୍ବନ ଦର୍ଶାଉଛି। ଏବେ ଆସନ୍ତୁ ଶୁଣିବା 2024 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ଓ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସାରେ କ'ଣ କହିଥିଲେ ଶ୍ରୀମୟୀ ମିଶ୍ର।
ସମସ୍ତେ ଆଜି କହୁଛନ୍ତି, ଯଦି ଆମର କେହି ନାହାନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ କୃଷକଟେ କାଳିଆ ଯୋଜନାରେ ଉପକୃତ ହେଇ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଶ୍ରମିକଟେ ଯିଏ ଶ୍ରମିକ କାର୍ଡ ପାଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ ଏସ୍ଏଚଜି ମାଟେ ଯିଏ ମିଶନ ଶକ୍ତିରେ ସଶକ୍ତ ହେଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ବିଏସ୍କେୱାଇ କାର୍ଡରେ ଉପକୃତ ହୋଇଥିବା ରୋଗୀଟିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। 5ଟି ସ୍କୁଲରେ ପାଠ ପଢୁଥିବା ଛୁଆର ଅଭିଭାବକ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ମୋର ମଉସା ମାଉସୀମାନେ ଯେଉଁମାନଙ୍କର ଭତ୍ତା ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କା, ସେମାନେ ମଧ୍ୟ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଏବଂ ଏ ସରକାର ହେଉଛି ମୋ ସରକାର, ଏ ସରକାର ହେଉଛି ଆପଣମାନଙ୍କ ସରକାର। ଆପଣମାନଙ୍କର ମତାମତ ନେଇ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ। ତା ସହିତ ଆପଣମାନେ ଜାଣିଥିବେ, ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କର ଭତ୍ତା 500 ଟଙ୍କା ବଢ଼େଇଛନ୍ତି। ଯେତେବେଳେ ମହଙ୍ଗା ଏବଂ ସବୁ ଜିନିଷର ଦରଦାମ ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ ଏବଂ କହିଲେ, ସମସ୍ତ ରାସନଧାରୀକୁ 1000 ଟଙ୍କା ଲେଖା ଦିଆଯିବ ଏବଂ ତା ସହିତ 2ଟି ଝୋଟର ବ୍ୟାଗ୍ ଦିଆଯିବ। ଖାଲି ସେତିକି ନୁହଁ, କଳାକାରଙ୍କର ଭତ୍ତା ବଢ଼ିଛି, କାରିଗରଙ୍କର ଭତ୍ତା ବଢ଼ିଛି, ବୁଣାକାରଙ୍କର ଭତ୍ତା ବଢ଼ିଛି। ଏବଂ ଯେଉଁ ରାଜ୍ୟ ଓଡ଼ିଶାକୁ 99 ମସିହାରେ ପୁରୁଣା କପଡ଼ା ରିଲିଫ ସାମଗ୍ରୀ ଆସୁଥିଲା, ଆଜି ସେହି ରାଜ୍ୟ ଓଡ଼ିଶା 2020 ମସିହାରେ ଅକ୍ସିଜେନ ସିଲିଣ୍ଡର ତିଆରି କରି ଅନ୍ୟ ରାଜ୍ୟକୁ ପଠାଇ ପାରିଲା। ଯେଉଁ ରାଜ୍ୟ ଓଡ଼ିଶାରେ ଗୋଟିଏ ମାଟେ ତା ଛୁଆକୁ ଦି ବେଳାର ଖାଇବା ଦେଇପାରୁନଥିଲା, ଆଜି ସେହି ରାଜ୍ୟ ଓଡ଼ିଶା ଖାଦ୍ୟ ଶସ୍ୟ ଉତ୍ପାଦନ କରିବାରେ ବଳକା ରାଜ୍ୟରେ ପରିଣତ ହେଇଛି। ଏବଂ ଆମ ରାଜ୍ୟର ଉନ୍ନତିକରଣ ପାଇଁ, ବିକାଶ ପଥରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ତାଙ୍କ ପାଇଁ ହୁଳହୁଳି ଏବଂ କରତାଳି ଦେବେ।
ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଚଳପ୍ରଚଳ କରାଯାଇପାରିବ, ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ସ୍କୁଲର ଛୋଟ ଛୋଟ ଛୁଆଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5ଟି ସେକ୍ରେଟାରୀ, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।